Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ପରିସଂସ୍ଥାର କାର୍ଯ୍ୟାବଳୀ, ମାନେ ଫଙ୍କସନ୍ ଅଫ୍ ଇକୋସିଷ୍ଟମ୍। ସେଇ ଜିନିଷଟା ଫାଷ୍ଟ ବୁଝିବା ହେଲା। ଆକ୍ଚୁଆଲି ପରିସଂସ୍ଥାରେ କେମିତିକା ଉଭୟ ସଜୀବ ନିର୍ଜୀବ ଉପାଦାନ ସବୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରନ୍ତି ହେଲା। ମାନେ ଗୋଟେ ସଜୀବ ବି ନିର୍ଜୀବ ଉପାଦାନ ଉପରେ ଡିପେଣ୍ଡେବୁଲ୍, ମାନେ ଦୁହେଁ ମିଶିକିରି ୱାନ୍ ଟାଇପ୍ ଅଫ୍ ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡେବୁଲ୍। କେମିତିକା ଡିପେଣ୍ଡେବୁଲ୍ ସେଇଟା ହିଁ ସେଇ ଯେ ଫଙ୍କସନ୍ ଅଫ୍ ଇକୋସିଷ୍ଟମ୍ ହେଲା। କେମିତିକା ଗୋଟେ ଜେନେରାଲ ଏକ୍ଜାମ୍ପଲ୍, ଆମେମାନେ କିସ ନିଶ୍ୱାସ ପ୍ରଶ୍ୱାସରେ କାହାକୁ ନେଉଛେ? ଆମେ ଅକ୍ସିଜେନକୁ ଗ୍ରହଣ କରୁଛେ। ସେଟା କାହା ପାଖରୁ ଗ୍ରହଣ କରୁଛେ? ଆମେ ବାୟୁମଣ୍ଡଳରୁ ଗ୍ରହଣ କରୁଛେ। ତ ଆମେ ବି ମଧ୍ୟ ବଞ୍ଚିବା ପାଇଁ ଗୋଟେ ନିର୍ଜୀବ ଉପାଦାନ ଉପରେ ଡିପେଣ୍ଡେବୁଲ୍ ନା ନାହିଁ? ସେଇଭଳିଆ କଥା। ସେମିତିକା ପରିସଂସ୍ଥାରେ କେହି ଏକାକୀ ହିଁ ଜୀବନ ବଞ୍ଚିପାରିବନି, ସମସ୍ତେ ଅନ୍ୟ ଉପରେ ନିଶ୍ଚୟ ଭାବରେ ଡିପେଣ୍ଡେବୁଲ୍। ଯେମିତିକା ଗୋଟେ ସାପ, ସେ ତ ତାର ଖାଦ୍ୟ ପାଇଁ ବେଙ୍ଗ ଉପରେ ଡିପେଣ୍ଡେବୁଲ୍ ଅଛି ନା ନାହିଁ? ମାନେ ନିର୍ଭରଯୋଗ୍ୟ ଯେଟା। ତାପରେ ଜଙ୍ଗଲରେ ହାତୀ କୁହ, ସେମାନେ ମଧ୍ୟ ଖାଦ୍ୟ ପାଇଁ ଜଙ୍ଗଲ ଉପରେ ଡିପେଣ୍ଡେବୁଲ୍। ସେଇଭଳିଆ ମାନେ ଜଣେ କେବେ ବି ଏକାକୀ ବଞ୍ଚି ହିଁ ପାରିବନି ପରିସଂସ୍ଥାରେ। ତ ସମସ୍ତେ ଅନ୍ୟ ଉପରେ ନିର୍ଭର କରିକି ହିଁ ରହିଥାନ୍ତି। ଇଭିନ୍ ନିର୍ଜୀବ ବସ୍ତୁ ଉପରେ ବି ଇଏ କରିଥାନ୍ତି, ନିର୍ଭର କରିଥାନ୍ତି। କେମିତିକା ଆମେ ଯେ ସୂର୍ଯ୍ୟାଲୋକରେ, କେମିତିକା ଆମେ ସୂର୍ଯ୍ୟାଲୋକ ଉପରେ ନିର୍ଭର କରୁଛେ? ସୂର୍ଯ୍ୟାଲୋକ ହେଇକି ହିଁ ତ ଗୋଟେ ମାନେ ଶାଗ ହେଉଛି କି ସପୋଜ ଗୋଟେ ବାଇଗଣଟା ବି ଫଳୁଛି, ଯାହା ବି ହେଉଛି ଗୋଟେ, ମାନେ ଆମର ଯେ ଖାଦ୍ୟଟା, ସ୍ୱଭୋଜୀ ଯେ ଖାଦ୍ୟଟା, ଉଦ୍ଭିଦ ବାଲା ଯେତେ ସବୁ ଉତ୍ପାଦକ ବାଲା ଖାଦ୍ୟ ଗୁଡ଼ାକ ମଣିଷ ସବୁ ଗ୍ରହଣ କରୁଛି ନା, ଶାଗ କୁହ, ଇଏ କୁହ, ସବୁ ପ୍ରକାର ସବୁଜ ଉଦ୍ଭିଦରୁ ଯାହା ବି ସେ ଗ୍ରହଣ କରୁଛି, ତା ପାଇଁ ଆକ୍ଚୁଆଲି ସୂର୍ଯ୍ୟାଲୋକ ନହେଲେ ସେମାନେ ବି କରିପାରିବେ କି ସେମାନଙ୍କର ଫଳଟା? ତ ସେଇଭଳିଆ କଥା, ଇନଡାଇରେକ୍ଟଲି ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡେବୁଲ୍ ହେଲା। ତ ସେଇଟା ହେଉଛି ଫଙ୍କସନ୍ ଅଫ୍ ଇକୋସିଷ୍ଟମ୍, ମାନେ ଗୋଟେ ପରିସଂସ୍ଥାରେ କେମିତିକା ଉଭୟ ସଜୀବ ନିର୍ଜୀବ ଉପାଦାନ ସମସ୍ତେ ଅନ୍ୟ ଜଣଙ୍କ, ଜଣେ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡେବୁଲ୍ ଥାନ୍ତି ହେଲା। ତାପରେ ଆମେ ପଢ଼ିବା ଫାଷ୍ଟ ଫୁଡ୍ ଚେନ୍, ମାନେ ଖାଦ୍ୟ ଶୃଙ୍ଖଳ ହେଲା। ଖାଦ୍ୟ ଶୃଙ୍ଖଳ ମୁଁ ପ୍ରଥମେ କହିଦେଉଛି। ଫାଷ୍ଟ ଜଣେ ପ୍ରଡ୍ୟୁସର ବା ଆମର ସବୁଜ ଉଦ୍ଭିଦ, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, କିଏ? ସ୍ୱଭୋଜୀ ୱାନ୍ ଟାଇପ୍ ପ୍ରଡ୍ୟୁସରକୁ ଗୋଟେ କିଏ ଖାଇଲା? କନଜ୍ୟୁମର ଖାଇଲା। ଧରାଯାଉ ଗଛକୁ ଖାଇଲା କିଏ? ଆମର ଠେକୁଆ ହେଲା। ଏଇଠି ହେଲା ଠେକୁଆ। ତାପରେ ସେଇ କନଜ୍ୟୁମରକୁ ପୁଣି କିଏ ଖାଇଲା? ସେକେଣ୍ଡାରୀ କନଜ୍ୟୁମର ଆମର ଯିଏ କିଏ, ଠେକୁଆକୁ ଧର ଖାଇଲା ବାଘ ହେଲା। ଏମିତିକା ଜଣେ ଜଣଙ୍କୁ ଖାଉଛି, ପୁଣି ଆଉ ଥରେ ଆଉ ଜଣକୁ ଖାଉଛି, ତାପରେ ଯାଇକି ସେ ବଞ୍ଚି ପାରୁଛି ନା, ନହେଲେ ସିଏ ସର୍ଭାଇଭ୍ କରିପାରିବ କି? କରିପାରିବନି। ସେଇ ଯେ ତା ସେଇ ଖାଦ୍ୟ ଥ୍ରୋରେ ହିଁ ଏନର୍ଜିଟା ଟ୍ରାନ୍ସଫର୍ ହେଉଛି, ଯେଉଁଟାକି ଆମର କେତେ? 10% ଏନର୍ଜି ହେଲା। ଏଇଟା ସେଇ ଜିନିଷଟା, ଏଇଠି ସେଇ ଜିନିଷଟା ହିଁ ଲେଖା ହେଇଛି ଦେଖ। ଉତ୍ପାଦକ ବା ପ୍ରଡ୍ୟୁସରକୁ ବା ଯେଉଁ ଆମର ଯେତେ ସବୁ ସବୁଜ ଉଦ୍ଭିଦ, ସେମାନଙ୍କୁ କିଏ ଖାଏ? ଯିଏ ହେଲା ପ୍ରାଇମେରୀ କନଜ୍ୟୁମର ବା ପ୍ରାଥମିକ ଭକ୍ଷକ ଯିଏ ହେଲା, ଧରାଯାଉ ଠେକୁଆ କି ମୃଗ, ଗାଈ ଇତ୍ୟାଦି ସବୁ ତୃଣଭୋଜୀ ପ୍ରାଣୀ ଯେଉଁମାନେ, ସେଇମାନେ ହିଁ ଖାଇଥାନ୍ତି। ତାପରେ ସେଇ ପ୍ରାଣୀମାନଙ୍କୁ, ସେଇ ତୃଣଭୋଜୀ ପ୍ରାଣୀମାନଙ୍କୁ ଆଉ ଥରେ କିଏ ଖାଏ? ମାଂସାଶୀ ପ୍ରାଣୀ। ମାଂସାଶୀ ପ୍ରାଣୀ ଯେଉଁଟାକି ଆମର ସେକେଣ୍ଡାରୀ କନଜ୍ୟୁମର, ସେଇ ଥ୍ରୋରେ ହିଁ ଆକ୍ଚୁଆଲି ସେଇ ଖାଦ୍ୟ ଥ୍ରୋରେ କ'ଣ ଫ୍ଲୋ ହେଉଛି? ଏନର୍ଜି ଫ୍ଲୋ ହେଉଛି, ମାନେ ଶକ୍ତି ପ୍ରବାହ ହେଉଛି ହେଲା। ଏଇଠି ଦେଖ, ସେଇଟା ହିଁ ଲେଖା ହେଇଛି ଆମର ପରିସଂସ୍ଥା ମଧ୍ୟରେ ଖାଦ୍ୟ ଉଦ୍ଭିଦ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ବିଭିନ୍ନ ସ୍ତର ଦେଇ ପ୍ରବାହିତ ହୋଇଥାଏ। ଏଇ ଯେ ପ୍ରଡ୍ୟୁସର ଆସିଲା, ତାପରେ କନଜ୍ୟୁମର ଆସିଲା, ତାପରେ ସେକେଣ୍ଡାରୀ କନଜ୍ୟୁମର ଆସିଲା ହେଲା। ତ ବିଭିନ୍ନ ସ୍ତର ସ୍ତର ଦେଇକି ଗଲା ନା ନାଇଁ, ଖାଦ୍ୟଟା ପ୍ରବାହିତ ହେଇଛି। ତ ଖାଦ୍ୟ ଶୃଙ୍ଖଳ କହିଲେ ଏହି ଖାଦ୍ୟ, ସେଇ ଯେ ଖାଦ୍ୟଟା ଉତ୍ପାଦନ ଏବଂ ପ୍ରବାହ ଉପରେ ନିର୍ଭର କରି ବିଭିନ୍ନ ଜୈବ ସ୍ତର ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଇନଡାଇରେକ୍ଟଲି ସେଇ ଜିନିଷଟା ହିଁ କୁହାଯାଇଛି ଯେ ଜଣଙ୍କ ପାଖରେ, ଜଣଙ୍କ ଠାରୁ ଆଉ ଜଣଙ୍କ ମାନେ ପର୍ଯ୍ୟନ୍ତ, ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଖାଦ୍ୟ ଯେ ମାନେ।
ଶକ୍ତି ଯେ ପ୍ରବାହ ହୋଇଛି ଖାଦ୍ୟ ଆକାରରେ, ସେଇ ଯେ ସମ୍ପର୍କକୁ କୁହାଯାଉଛି ଖାଦ୍ୟ ଶୃଙ୍ଖଳ, ହେଲା। କେମିତିକା ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ବି ଅଛି, ପୁରା ବଢ଼ିଆ ଦେଇଛି। ଧରାଯାଉ ଏଗୁଡ଼ା ହେଲା ଘାସ। ହେଁ, ଘାସକୁ କିଏ ଖାଇଲା? ଘାସକୁ ଖାଇଲା ଯିଏକି ପ୍ରଡ୍ୟୁସର କାଟାଗୋରୀରେ ଯିବ ଇଏ, ହେଲା। ତାପରେ ଘାସକୁ ଖାଇଲା କିଏ? ଝିଣ୍ଟିକା ବା ଗ୍ରାସ ହପର ଯିଏ ହେଲା, ଝିଣ୍ଟିକା ଖାଇଲା। ତାପରେ ପୁଣି ତାକୁ କିଏ ଖାଇଲା? ବେଙ୍ଗ। ବେଙ୍ଗକୁ ପୁଣି କିଏ ଖାଇଲା? ସାପ। ତାପରେ ପୁଣି ଆଉ ଥରେ ତୃତୀୟ ସ୍ତର, ମାନେ ଏଇଟା ସେକେଣ୍ଡାରୀ ଟର୍ସିଆରୀ କନଜ୍ୟୁମର ଚାଲି ଆସୁଛି, ହେଲା। ଇଏ ହେଲା ପ୍ରାଇମେରୀ କନଜ୍ୟୁମର, ଇଏ ସେକେଣ୍ଡାରୀ କନଜ୍ୟୁମର ବେଙ୍ଗ, ଇଏ ହେଲା ଟର୍ସିଆରୀ କନଜ୍ୟୁମର, ଇଏ ହେଉଛି ଆମର ଟର୍ସିଆରୀ କନଜ୍ୟୁମର, ହେଲା। ହଁ, ତ ଏଇ ଜିନିଷଟା ସେଇଟା କୁହାଯାଉଛି। ଏଇ ଯେ ବାଜ ପକ୍ଷୀ ଯେଟା ସେ ସାପକୁ ଖାଇଲା, ତ ତାପରେ କ'ଣ ହେଲା? ତାକୁ ତ ଖାଇବା ପାଇଁ କେହି ନାହିଁ ନା। ତାପରେ ଚାଲି ଆସିଲା ଡିକମ୍ପୋଜର, ଯେମାନେ ଅପଘଟକ। ସିଏ ଯେତେବେଳେ ମରିକି, ତାକୁ ତ କେହି ଖାଇବେନି, ମାନେ ଅବଭିୟସଲି ସେ ମରିକି ହିଁ ମରିବ। ତ ସିଏ ଯେତେବେଳେ ମରିଗଲା, ତାପରେ ସେ ଯେ ଡିକମ୍ପୋଜର ମାନେ ଗୋଟେ ଜିନିଷ ପଚିଗଲେ ବି ସାଙ୍ଗେ ସାଙ୍ଗେ କେବେ ନ ପଚିକି କେବେ ମାଟିରେ ମିଶେ କି? କେବେ ମିଶେନି। ସେଇ ଯେ ପଚା କାର୍ଯ୍ୟଟା ଯେ ଗୋଟେ ତୁମେ ଜେନେରାଲି ଗୋଟେ ଫଳ ବି ପକାଅ କି ଯାହା ବି କର, ସେ ଫାଷ୍ଟ ପଚି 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 ଧୀରେ ଧୀରେ ଡିଗ୍ରେଡ଼ ହେଇ ହେଇଯିବ, ହେଲା। ତ ସେଇ ଯେ କାର୍ଯ୍ୟ ଗୁଡ଼ାକ କିଏ କରନ୍ତି? ଏଇ ଯେ ଡିକମ୍ପୋଜର ବା ଅପଘଟକ, ହେଲା। ଏଇଟା ଦେଖ, ଉତ୍ପାଦକ ବା ପ୍ରଡ୍ୟୁସର ପାଖରୁ, ଘାସ ପାଖରୁ ଖାଇଲା କିଏ? ଆମର primary consumer, secondary consumer, tertiary consumer, ତାପରେ ଫୋର୍ଥ ବାଲା କନଜ୍ୟୁମର, ତାପରେ ପୁଣି ଡିକମ୍ପୋଜର, ହେଲା। ଏତିକି ଖାଇକି ଇନଡାଇରେକ୍ଟଲି ଏଇଟା ହେଲା ସାଇକେଲଟା ଆମର ହେଲା। ତ ଏଇ ଯେ ସାଇକେଲଟାକୁ ଆମେ କହୁଛେ କ'ଣ? ଖାଦ୍ୟ ଶୃଙ୍ଖଳ, ହେଲା। ଏଇ ଦେଖ, ଖାଦ୍ୟ ଶୃଙ୍ଖଳ ସାହାଯ୍ୟରେ କ'ଣ ସ୍ଥାନାନ୍ତରିତ ହୁଏ? ଶକ୍ତି ସ୍ଥାନାନ୍ତରିତ ହୁଏ। ସେଇ ଯେ ଖାଦ୍ୟରେ ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲକୁ ଶକ୍ତି ସ୍ଥାନାନ୍ତରିତ ହୁଏ, ଯେଉଁଟାକି ଆମର କେତେ? 10%, ହେଲା। ଯେତିକି ସେ ନେଇଥିବ 10%। ୟା ପୂର୍ବ ଭିଡ଼ିଓରେ ମୁଁ ସେଇ ଜିନିଷଟା ହିଁ କହିଛି, ହେଲା। ତାପରେ ଏଇଟା ସେ ଗୋଟେ କେମିତିକା ଖାଦ୍ୟ କ'ଣ ହୁଏ? ଗୋଟେ ଶକ୍ତି ସ୍ତର ବା ଟ୍ରଫିକ୍ ଲେଭେଲ, ପୋଷକ ସ୍ତରରୁ ଆଉ ଗୋଟେ ପୋଷକ ସ୍ତରକୁ ଯାଇଥାଏ, ହେଲା। ଏଇଠି ସେଇ ଜିନିଷ ହିଁ କୁହାଯାଇଛି, କେମିତିକା ସ୍ୱଭୋଜୀକୁ ଖାଇଲା ତୃଣଭୋଜୀ, ତାପରେ ତୃଣଭୋଜୀକୁ ଖାଇଲା ମାଂସଭୋଜୀ, ତାପରେ ଶୀର୍ଷ ମାଂସଭୋଜୀ, ହେଲା। ତ ଏଇଠି ଏକ୍ଜାମ୍ପଲରେ ସେଇ ଜିନିଷ ବି ଲେଖା ହେଇଛି। ଦେଖ, ଉତ୍ପାଦକ ପାଖକୁ କିଏ ଖାଇଲା? ତାକୁ ତୃଣଭୋଜୀ, ତାପରେ ପ୍ରଥମ ମାଂସାଶୀ, ତାପରେ ଦ୍ୱିତୀୟ ମାଂସାଶୀ, ତାପରେ ତୃତୀୟ ମାଂସାଶୀ, ଏମିତିକା ସବୁ ଗୋଟେ ଲେଭେଲରୁ ଆଉ ଗୋଟେ ଟ୍ରଫିକ୍ ଲେଭେଲକୁ ସବୁ ଖାଦ୍ୟ କ'ଣ ହେଉଛି? ଟ୍ରାନ୍ସଫର୍ ହେଉଛି। ସେଇ ଖାଦ୍ୟ ଆକାରରେ କ'ଣ ଟ୍ରାନ୍ସଫର୍ ହେଉଛି? ଏନର୍ଜି ମଧ୍ୟ ଟ୍ରାନ୍ସଫର୍ ହେଉଛି ବା ଶକ୍ତି ପ୍ରବାହ ହେଉଛି, ହେଲା। ଦେଖ, ତାପରେ ଏଇଠି ସମସ୍ତେ ଦେଖ ଡିକମ୍ପୋଜର, ତାପରେ ଏଇ ଯେ ଅପଘଟକ ସମସ୍ତେ ପଚିଗଲେ ବା ଇଏ ହେଇଗଲେ, ସେମାନଙ୍କ ପାଖରୁ ଶକ୍ତି କିଏ ନେଇଥାଏ? ଅପଘଟକ ନେଇଥାଏ, ହେଲା। କାହିଁକିନା ସେମାନେ ଡାଇରେକ୍ଟ ମାଟିରେ ମିଶି ପାରନ୍ତିନି, ସେମାନଙ୍କୁ ଖଣ୍ଡ ଖଣ୍ଡ କରିଦିଏ ହେଉଛି ଅପଘଟକ। ତ ଏଇଠି ବହୁତ ସାରା ଖାଦ୍ୟ ଶୃଙ୍ଖଳର ମଧ୍ୟ ଏକ୍ଜାମ୍ପଲ୍ ଅଛି। ଦେଖ, ଘାସକୁ ଖାଇଲା ଛେଳି, ଛେଳିକୁ ଖାଇଲା ବାଘ, ହେଲା। ତାପରେ ଏଇ ଦେଖ, ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ, ସାପକୁ ଚିଲ। ଏଇଗୁଡ଼ାକ ସବୁ ଖାଦ୍ୟ ଶୃଙ୍ଖଳ ଯେ ପରିସଂସ୍ଥାରେ କେମିତି ଜଣଙ୍କ ପାଖରୁ ଜଣଙ୍କୁ ଖାଦ୍ୟ ସବୁ ଟ୍ରାନ୍ସଫର୍ ବି ହେଉଛି, ତ ସେଇ ଯେ ଶୃଙ୍ଖଳଟାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ ଇନଡାଇରେକ୍ଟଲି ସେଇ ଜିନିଷଟା, ହେଲା। ଏଇଠି ବର୍ତ୍ତମାନ ଜଳ ପରିସଂସ୍ଥାର ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। କିଏ? ଉଦ୍ଭିଦ ପ୍ଳାବକ ବା ପ୍ରାଣୀ ପ୍ଳାବକ, ମାନେ ଜୁ ପ୍ଲାଙ୍କଟନ୍, ଫାଇଟୋପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍, ହେଲା। ଜଣେ ଜଣଙ୍କୁ ଖାଏ, ପୁଣି ସେମାନଙ୍କୁ ଖାଆନ୍ତି ଛୋଟ ମାଛ, ଛୋଟ ମାଛରୁ ଛୋଟ ମାଛକୁ ଖାଏ ବଡ଼ ମାଛ, ହେଲା। ତ ବର୍ତ୍ତମାନ ଓଭରାଲି କହିଲେ ଆମେ ଖାଦ୍ୟ ଶୃଙ୍ଖଳା ମାନେ କ'ଣ ଜାଣିବା। ଖାଦ୍ୟ ଶୃଙ୍ଖଳା ମାନେ ହେଉଛି ପରିସଂସ୍ଥାର ସମସ୍ତଙ୍କ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ କେମିତିକା ସବୁ ଖାଦ୍ୟଟା ପ୍ରବାହିତ ହେଇଥାଏ ବା ଜଣେ ଅନ୍ୟ ଉପରେ କେମିତି ଡିପେଣ୍ଡେବୁଲ୍ କରିକି ରହିଥାଏ, ସେଇଟା ହିଁ ୱାନ୍ ଟାଇପ୍ ଅଫ୍ ଖାଦ୍ୟ ଶୃଙ୍ଖଳା, ହେଲା। ବୁଝିପାରିଲ? ତାପରେ ଆମେ ପଢ଼ିବା ଟାଇପ୍ସ ଅଫ୍ ଫୁଡ୍ ଚେନ୍, ମାନେ ଖାଦ୍ୟ ଶୃଙ୍ଖଳାର ପ୍ରକାରଭେଦ। ଟୋଟାଲ କେତେ ଟାଇପ୍ର ଅଛି? ତିନି ପ୍ରକାର ଅଛି। ଗୋଟେ ହେଲା ପ୍ରିଡେଟର, ତାପରେ ହେଲା ପାରାସିଟିକ୍, ତାପରେ ସାପ୍ରୋଫାଇଟିକ୍, ହେଲା। ଏଇ ତିନି ପ୍ରକାର ଖାଦ୍ୟ ଶୃଙ୍ଖଳ ଅଛି। ତ ଫାଷ୍ଟ ଆମେ ଜାଣିବା ପ୍ରିଡେଟର ବା ଭକ୍ଷକ ଖାଦ୍ୟ ଶୃଙ୍ଖଳ।
ତ ସେଇଠି କ'ଣ ହେଉଛି? ସେଇଟା ହେଉଛି ବା ସେଇଟାକୁ ଆମେ ଗ୍ରାଜିଂ ଫୁଡ୍ ଚେନ୍ ବି କୁହାଯାଏ, ମାନେ ଚାରଣ ଖାଦ୍ୟ ଶୃଙ୍ଖଳ ହେଲା। ଏହି ଶୃଙ୍ଖଳରେ କ'ଣ ହେଇଥାଏ? ଏହି ଶୃଙ୍ଖଳରେ ଉଦ୍ଭିଦମାନେ ଖାଦ୍ୟ ଶୃଙ୍ଖଳର ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି। ମାନେ ଉଦ୍ଭିଦ ପାଖରୁ ଫାଷ୍ଟ ଗୋଟେ ଖାଦ୍ୟ ଶୃଙ୍ଖଳର ଯିଏ ପ୍ରଥମ ଆସିବ, ସିଏ ଗୋଟେ ଉଦ୍ଭିଦ ହେଇଥିବ ବା ସ୍ୱଭୋଜୀ ହେଇଥିବ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବ। କେମିତିକା? ସନଲାଇଟ୍ ଥ୍ରୋରେ ହେଲା। ତାପରେ ସେଇ ତାକୁ ହିଁ କିଏ ଖାଇଲା? ଦେଖ, ଝିଣ୍ଟିକା। ଝିଣ୍ଟିକାକୁ ଖାଇଲା କିଏ? ବେଙ୍ଗ। ବେଙ୍ଗକୁ ସାପ, ସାପକୁ ଚିଲ ହେଲା। ତ ସେଇ ଜିନିଷଟା କୁହାଯାଇଛି। ତ ଫାଷ୍ଟ କିଏ ଷ୍ଟାର୍ଟିଂଟା ହେଉଛି ଆମର ଗୋଟେ ଉଦ୍ଭିଦ ହେଇଥିବ। ତ ସେଇ ଫୁଡ୍ ଚେନ୍ଟାକୁ କୁହାଯାଏ ପ୍ରିଡେଟର ଫୁଡ୍ ଚେନ୍ ହେଲା। ତାପରେ ପଢ଼ିବା ଆମେ ପାରାସିଟିକ୍ ଫୁଡ୍ ଚେନ୍। ଏହି ଖାଦ୍ୟ ଶୃଙ୍ଖଳରେ କ'ଣ ହୁଏ? ଏହି ଖାଦ୍ୟ ଶୃଙ୍ଖଳରେ ଆମର ଶକ୍ତି ସ୍ରୋତଟା କ'ଣ ହୁଏ କି ବୃହତ୍ ଜୀବଠାରୁ ଆରମ୍ଭ ହୋଇ କ୍ରମାନ୍ୱୟରେ କ୍ଷୁଦ୍ର ଜୀବ ଦେଇ ଗତି କରିଥାଏ। ଦେଖ, ପ୍ରଥମ ପାଖରୁ କାହା ପାଖରୁ ଷ୍ଟାର୍ଟ ହେଲା? ଉଦ୍ଭିଦ, ପ୍ରାଣୀ, ଏଠି ପ୍ରାଣୀ ବି ଅଛି ହେଲା। ତାପରେ ପରଜୀବୀ, ତାପରେ ଅପଘଟକ। ବୁଝିପାରିଲ କେମିତିକା? ତାପରେ ହେଉଛି ସାପ୍ରୋଫାଇଟିକ୍ ଫୁଡ୍ ଚେନ୍। ସାପ୍ରୋଫାଇଟିକ୍ ଫୁଡ୍ ଚେନ୍ କହିଲେ ଏହି ପ୍ରକାର ଖାଦ୍ୟ ଶୃଙ୍ଖଳରେ କ'ଣ ହୁଏ? ଶକ୍ତି ସ୍ରୋତଟାକ ମୃତ ଜୀବଠାରୁ ଜୀବନ୍ତ ଅପଘଟକ ପର୍ଯ୍ୟନ୍ତ ଆସିଥାଏ। ଫାଷ୍ଟ ଷ୍ଟାର୍ଟିଂ କିଏ ହେଇଥାଏ? ମୃତ ଜୀବ। ତାପରେ ତା ପରଠାରୁ ଜୀବନ୍ତ ଅପଘଟକ ପର୍ଯ୍ୟନ୍ତ ଆସିଥାଏ। କେମିତିକା ଦେଖିବା ସବୁ। ଏଇଠି ଏକ୍ଜାମ୍ପଲଟା ଧର ଗୋଟେ ଅର୍ଗାନିକ୍ ମ୍ୟାଟର ଗୁଡ଼ାକ ହେଲା, ଯେତେ ସବୁ ଅର୍ଗାନିକ୍ ମ୍ୟାଟର ମାନେ ଯେ ପଚା ସଢ଼ା ହେଇକି ଯେ ପୁରାପୁରି ମାଟିରେ ମିଶି ନଥିବ, ପଚା ସଢ଼ା ଯେଟା, ସେଇଟା ୱାନ୍ ଟାଇପ୍ ଅଫ୍ ହେଲା ଅର୍ଗାନିକ୍ ମ୍ୟାଟର ହେଲା। ମାନେ ମିନେରାଲାଇଜେସନ୍ ହେଇ ହେଇ ଆସୁଥିବ, ପୁରାପୁରି ଖଣିଜ ସମ୍ପଦ ହେଇନଥିବ, ଧୀରେ ଧୀରେ ଖଣିଜ ଲବଣ ଟାଇପ୍ର ଆସୁଥିବ, ଖଣିଜ ଲବଣ ଯେଟା କୁହାଯାଏ ହେଲା। ତ ସେଇ ଅର୍ଗାନିକ୍ ମ୍ୟାଟରକୁ କିଏ ଖାଇଲା? ଗୋଟେ ବ୍ୟାକ୍ଟେରିଆ ବା ଫଙ୍ଗସ୍, ମାନେ କବକ ବା ଜୀବାଣୁ। ପୁଣି ସେମାନଙ୍କୁ କିଏ ଖାଇଲା? ସେମାନଙ୍କୁ ଖାଇ ହେଲା ପ୍ରୋଟୋଜୋଆ। ପ୍ରୋଟୋଜୋଆ ଖାଇଲା। ତାପରେ ସେଇ ପ୍ରୋଟୋଜୋଆ ମାନଙ୍କୁ କିଏ ଖାଇଲା? ତାପରେ ହେଲା ବର୍ଡସ୍, ବଟରଫ୍ଲାଏ, ନହେଲେ କିଛି ସ୍ମଲ୍ ସ୍ମଲ୍ ଏନିମଲ୍ ବି ଅଛନ୍ତି ଯେମାନେ ସବୁ ଖାଆନ୍ତି ହେଲା। ତ ଏଇଠି କ'ଣ ଜିନିଷଟା ଦେଖିଲ? ଷ୍ଟାର୍ଟିଂ କେଉଁଠୁ ହେଲା? ଷ୍ଟାର୍ଟିଂ ହେଲା ମୃତ ସବୁ ଇଏମାନଙ୍କ ପାଖରୁ। ତ ଯେଇଟା ହେଲା କ'ଣ? ଅର୍ଗାନିକ୍ ମ୍ୟାଟର। ଅର୍ଗାନିକ୍ ମ୍ୟାଟର ମାନଙ୍କୁ ଖାଇଲା ହେଉଛି ବ୍ୟାକ୍ଟେରିଆ, ଫଙ୍ଗସ୍, ତାପରେ ପ୍ରୋଟୋଜୋଆ ସେମାନଙ୍କୁ ଖାଇଲା, ତାପରେ ଖାଇଲା ବର୍ଡସ୍, ବଟରଫ୍ଲାଏ, ନହେଲେ ଏନିମଲ୍, ଛୋଟ ଛୋଟ ଏନିମଲ୍ ଯେଉଁମାନେ, ସେଇଟା ହେଲା। ତ ଏଇଠି କ'ଣ ଷ୍ଟାର୍ଟିଂ ହେଲା? ଏଇଠି ଖାଦ୍ୟଟା କ'ଣ ହେଲା? ମୃତ ଜୀବ ପାଖରୁ ଜୀବନ୍ତ ପର୍ଯ୍ୟନ୍ତ ଗଲା ହେଲା। ପୁଣି ସେଇ ବର୍ଡସ୍, ବଟରଫ୍ଲାଏ ମାନଙ୍କୁ ପୁଣି ଜୀବନ୍ତ ଅପଘଟକ ପର୍ଯ୍ୟନ୍ତ ବି ଯିବ। ପୁଣି ସେମାନେ ଯେତେବେଳେ ମରିଯିବେ, ସେମାନଙ୍କୁ କିଏ ଖାଇବ? ସେମାନଙ୍କୁ ଖାଇବ ଡିକମ୍ପୋଜର, ଯିଏ ଜୀବନ୍ତ ଅପଘଟକ ଟାଇପ୍ସର ହେଲା। ତ ଏଇଟା ହେଲା ତାର ସାଇକେଲ। ଏଇଟାକୁ କୁହାଯାଉଛି କ'ଣ? ସାପ୍ରୋଫାଇଟିକ୍ ବା ୟାକୁ ଡେଟ୍ରିଟରସ୍ ଫୁଡ୍ ଚେନ୍ କୁହାଯାଏ ହେଲା। ତ ଏଇଠି ଖାଦ୍ୟ ଶୃଙ୍ଖଳର ଗୁରୁତ୍ୱ କ'ଣ ଆମେ ଜାଣିବା। ଖାଦ୍ୟ ଶୃଙ୍ଖଳର ଗୁରୁତ୍ୱ ହେଉଛି ଆକ୍ଚୁଆଲି ସେଇ ଯେ ଖାଦ୍ୟ ମାଧ୍ୟମରେ କ'ଣ ଟ୍ରାନ୍ସଫର୍ ହୁଏ? ଶକ୍ତି ଟ୍ରାନ୍ସଫର୍ ହୁଏ। ଏଇ ଯେ ଉଦ୍ଭିଦ ଠାରୁ ଆରମ୍ଭ କରି କାହା ପର୍ଯ୍ୟନ୍ତ? ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ। ଧର ଯେ ଗୋଟେ ସବୁଜ ଉଦ୍ଭିଦ ପାଖରୁ ଆରମ୍ଭ କରିକି ତାକୁ ଖାଇଲା ଗ୍ରାସ୍ ହପର, ମାନେ ଝିଣ୍ଟିକା, ଝିଣ୍ଟିକାକୁ ପୁଣି ଖାଇଲା ଠେକୁଆ, ଠେକୁଆକୁ ପୁଣି ଖାଇଲା ଯିଏ ବାଘ, ଏମିତିକା ଯେତେ ସବୁ ଲାଷ୍ଟ ପର୍ଯ୍ୟନ୍ତ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ କ'ଣଟା ଟ୍ରାନ୍ସଫର୍ ହେଇଥାଏ? ଖାଦ୍ୟ ଶୃଙ୍ଖଳର ପ୍ରତି ସ୍ତରରେ ଶକ୍ତିର ପରିମାଣ ହ୍ରାସ ହେଇଥାଏ ହେଲା। ମାନେ ଯେତେ ଯେତେ ଶକ୍ତି, ଯେତେ ଜଣେ ଆଉ ଜଣଙ୍କୁ ଖାଇ ଖାଇ ଯିବ, ତ ସେମିତିକା ଶକ୍ତିର ପରିମାଣଟା ବି କମି କମି ଯିବ ହେଲା। ତ ସେଇ ଖାଦ୍ୟ ମାଧ୍ୟମରେ ଶକ୍ତି ବି ଟ୍ରାନ୍ସଫର୍ ହେଇଥାଏ। ଆଉ ଗୋଟେ କଥା ହେଲା, ପରିସଂସ୍ଥାରେ ଗୋଟେ ବାଲାନ୍ସ ରଖିବା ପାଇଁ, ସନ୍ତୁଳନ ରଖିବା ପାଇଁ ଖାଦ୍ୟ ଶୃଙ୍ଖଳା ଗୋଟେ ନିଶ୍ଚୟ ମାନେ ଗୁରୁତ୍ୱପୂର୍ଣ୍ଣ। କେମିତିକା ମୁଁ କହିଦେଉଛି। ସପୋଜ ତୁମେ ଧରିନିଅ ଗୋଟେ ଜଙ୍ଗଲରେ ହେଲା ବାଘ ରହିନଥିବେ। ଯଦି ବାଘ ରହିବେନି ତାହେଲେ କ'ଣ ହେବ? ତାହେଲେ ସେଇଠିକା ଯେ ହରିଣ ଗୁଡ଼ାକ ଯେତେବେଳେ ତାଙ୍କର ଯେ ସ୍ପେସିସ୍, ସେଇ ହରିଣ ସ୍ପେସିସ୍ ମାନଙ୍କର ପପୁଲେସନ୍ ବଢ଼ିଯିବ, ଯେତେବେଳେ ପପୁଲେସନ୍ ବଢ଼ିଯିବ ସେମାନେ କ'ଣ କରିବେ? ପୁରା ଜଙ୍ଗଲକୁ ହିଁ ତ ଖାଇକି ସାରିଦେବେ। ତ ସେମାନଙ୍କ ଉପରେ ବି ବାଲାନ୍ସ କରିବା ପାଇଁ ଜଣେ ରହିବା ଦରକାର ନା ନାହିଁ? ତ ସେଇ ଜିନିଷଟା ତ ବାଲାନ୍ସ ହେଇକି ରହିବ, ପପୁଲେସନ୍ ବାଲାନ୍ସ ହେଇକି ରହିବ, ମାନେ ଗୋଟେ ପ୍ରଜାତିର ଜୀବ ଯେତିକି ରହିବା କଥା, ହଁ ବାସ୍, ଉପରକୁ ଗଲେ ତା ଠିକ୍ ବାଘ ଯେମିତି ସେମିତି ସେଇ ଏମାଉଣ୍ଟରେ ବି ରହିବା ଦରକାର। ତା ଗୋଟେ ବାଘ କି ଏକାଥରେ 1000ଟା ହରିଣ ଗୋଟେ ଦିନରେ ଖାଇକି, ସେଇଟା କେବେ ଖାଇନି ହେଲା।
ତ ସେଇଭଳିଆ କଥା। ତେଣୁକରି ପରିବେଶରେ ସନ୍ତୁଳନ ବା ବାଲାନ୍ସ ରଖିବା ପାଇଁ ଖାଦ୍ୟ ଶୃଙ୍ଖଳ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ଆଉ ତା ମାଧ୍ୟମରେ କ'ଣ ହେଇଥାଏ? ଖାଦ୍ୟ ବି ଜଣେ ଖାଦ୍ୟ ବି ଆହରଣ କରିଥାଏ ଏବଂ ଶକ୍ତି ମଧ୍ୟ ଆହରଣ କରିଥାଏ ହେଲା। ତ ଏଇଗୁଡ଼ାକ ହେଲା। ତାପର ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଫୁଡ୍ ୱେବ୍ ବିଷୟରେ ବା ଖାଦ୍ୟ ଜାଲି ବିଷୟରେ ହେଲା। Thank you.